ବିବାହର 7 ମାସ ପରେ ଗର୍ଭବତୀ ସ୍ତ୍ରୀକୁ ବାପା ଘରେ ଛାଡ଼ି ଦ୍ବୀତିୟ ବିବାହ କଲେ ସ୍ବାମୀ। ଝିଅ ଜନ୍ମ ପରେ ପଚାରିଲା ନାହିଁ ବାପା। ଏବେ 10 ମାସ ହେବ ରୋଗଶଯ୍ୟାରେ ମା ଝିଅର ଭବିଷ୍ୟତ ଅନ୍ଧାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦରାଗୁଡ଼ା ଥାନା କାର୍ଲି ଗ୍ରାମର ପିଲିମନ ନାୟକଙ୍କ ଝିଅ ଭାଗ୍ୟବତୀ ନାୟକଙ୍କୁ 19 ଫେବୃଆରୀ 2018 ମସିହାରେ କାଶୀପୁର ଥାନା ଅନ୍ତର୍ଗତ ଡୁମିଲ ଗ୍ରାମର ମଦନ ନାୟକଙ୍କ ପୁଅ ପୀତବାସ ନାୟକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ ଶ୍ରୀ ଡିଲେକ୍ସ ମୋଟରସାଇକେଲ, 4 ଭରି ସୁନା ଓ ଶକ୍ତି ମୁତାବକ ଘରୋଇ ଉପକରଣ ମଧ୍ୟ ଦେଇଥିଲେ। ସଂସାର ଠିକ୍ ଠାକ୍ ଚାଲିଥିଲା। ସ୍ତ୍ରୀ ମଧ୍ୟ ଗର୍ଭବତୀ ହେଲେ। ବାହାଘରର 7 ମାସ ପରେ ଗର୍ଭବତୀ ସ୍ତ୍ରୀକୁ ଶ୍ୱଶୁର ଘରେ ଛାଡ଼ିଦେଇ କୁମ୍ଭାରଶିଳା ଗ୍ରାମର ପାପାଲି ନାୟକ ନାମକ ଝିଅକୁ ଦ୍ବୀତିୟ ବିବାହ କରିଥିଲା ସ୍ବାମୀ। ଭାଗ୍ୟବତୀଙ୍କର 31 ନଭେମ୍ବର 2018 ମସିହାରେ କନ୍ୟା ସନ୍ତାନଟିଏ ଜନ୍ମ ହୋଇଛି। ପ୍ରଥମ ସ୍ତ୍ରୀ କିମ୍ବା ଝିଅକୁ ଦେଖାଶୁଣା ନ କରିବାରୁ ଦରାଗୁଡ଼ା ଥାନାରେ 29 ଜୁନ୍ 2019ରେ କେସ୍ ନମ୍ବର 41/2019, ଦଫା 498 ଏ, 494/34 IPC, RW section 4 DP ଆକ୍ଟରେ ମାମଲା ରୁଜୁ କରାଯାଇଥିଲା। ଉଭୟଙ୍କ ପକ୍ଷକୁ ଡକାଯାଇ ମା ଓ ଝିଅର ଚଲଣି ପାଇଁ ମାସିକ 6000 ଦେବା ପାଇଁ ସ୍ବାମୀ ପୀତବାସ ନାୟକଙ୍କୁ ଚୁକ୍ତି କରିଥିଲେ। ଚୁକ୍ତିବଦ୍ଧ କଥା କଥାରେ ହିଁ ରହିଗଲା। ଭାଗ୍ୟବତୀର ଭାଗ୍ୟର ବିଡ଼ମ୍ବନା, ଭଗବାନ ମଧ୍ୟ ତାଉସା ଥିଲେ। କୌଣସି ଏକ ଅଜଣା ରୋଗରେ 10 ମାସ ହେଲା ଶଯ୍ୟାଶାୟୀ ସେ। ଅଣ୍ଟାଠାରୁ ତଳକୁ କୌଣସି ଅଙ୍ଗ କାମ କରୁନାହିଁ। ବାପା ପିଲିମନ ନାୟକ ଜଣେ ଛୋଟ ବ୍ୟବସାୟୀ। ବ୍ୟବସାୟରେ ଯାହା ମିଳେ ପରିବାର ପ୍ରତିପୋଷଣ ସହିତ ଝିଅକୁ ବିଭିନ୍ନ ମେଡିକାଲକୁ ନେଇ ଟଙ୍କା ସରିଗଲା ପରେ ଭଗବାନଙ୍କ ଉପରେ ଛାଡ଼ି ଘରେ ପକେଇ ରଖିଛନ୍ତି। ଘରେ ଥିବା ସୁନା ବିକ୍ରି କରି ଚିକିତ୍ସା କରାଇଲେ। ଘରେ ପୁଣି ଆଉ ଜଣେ ଦିବ୍ୟାଙ୍ଗ ଝିଅ, ଯିଏକି ଚାଲି ପାରୁନାହିଁ କି କଥା ମଧ୍ୟ କହିପାରୁନାହିଁ। ଏପଟେ ଘର ଚଳେଇବା ନା ଝିଅର ଚିକିତ୍ସା କରାଇବେ ନା ନାତୁଣୀର ଭବିଷ୍ୟତ ଦେଖିବେ? ଉଚ୍ଚ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ବଞ୍ଚିପାରନ୍ତା ଜୀବନ। ବଦଳି ଯାଇଥାନ୍ତା ଭାଗ୍ୟବତୀର ଭାଗ୍ୟ, ଉଜ୍ଜ୍ୱଳ ହୋଇପାରିଥାନ୍ତା ନାତୁଣୀ ରଚନାର ଭବିଷ୍ୟତ। ଭାଗ୍ୟବତୀକୁ କେବେ ମିଳିବ ନ୍ୟାୟ? କେବେ ଦୋଷୀକୁ ମିଳିବ ଦଣ୍ଡ? ଦେଖିବାକୁ ରହିଲା ପୋଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି।
ସରିଗଲା, ଏବେ ଘରେ ପଡ଼ି କରି ରହିଛି। ଏବେ ମୋର ଝିଅ ଅଛି, ବାପା ଗରିବ ଲୋକ, ପୁଅ ନାହିଁ, ଝିଅ ନାହିଁ, କେମିତି କରି ଚଳିବୁ ବୋଲି ଚିନ୍ତା କରୁଛୁ। ସବୁ ପଇସା ପତ୍ର ସବୁ ସରିଗଲା। ଏବେ ମୁଇଁ ପଡ଼ି କରି ରହିଛି ସାର୍। ଏବେ ମୋତେ ଟିକେ କିଛି ଚେଷ୍ଟା କର ତୁମେ ମାନେ, ତୁମେ ସରକାର ଏକା ଟିକେ ସାହାଯ୍ୟ କଲେ ବେଲେ ଭଲ ହେଇଥାନ୍ତା। କାହିଁକି ମୁଇଁ ବଞ୍ଚିବାକୁ କେତେ ଚେଷ୍ଟା କରୁଛି, ହେଲେ ମୁଇଁ ଚାଲିପାରୁନାହିଁ। ଏବେ ଏ ବୟସରେ ମୁଇଁ ଏମିତି ପଡ଼ି ରହିଛି ବେଡ଼୍ରେ। ମୋର 2 ବର୍ଷର ଛୁଆ ଗୋଟେ ପଡ଼ି ରହିଛି। ମୋର ସ୍ୱାମୀ ଦେଖୁନାହିଁ, ମୋର ଶାଶୁ ଦେଖୁନାହିଁ, ମୋର ଶ୍ୱଶୁର ଦେଖୁନାହିଁ, କିଏ ଦେଖୁନାହାନ୍ତି। ମୋର ଛୁଆକୁ 2 ବର୍ଷ ହେଲାଣି। ମୁଁ ଏବେ କେମିତି କରିବି? ଏବେ ମା ବାପା ଘରେ ଅଛି ବୋଲି ସିନା ମା ବାପା ମୋତେ ସେବା କରୁଛନ୍ତି, ସବୁ କରୁଛନ୍ତି, ମେଡ଼ିକାଲ ଦେଖାଉଛନ୍ତି। ଏବେ ବାହା ହେଲା ସ୍ୱାମୀ ବି ମୋତେ ଉଲ୍ଟି ଦେଲା। ମୁଁ ଏବେ କେମିତି କରିବି?
ସାର୍।
କୋଉ ଗାଁ ତମର?
ଟିକିରି।
କ'ଣ ହେଇଛି ଭାଇ, ତମ ଝିଅର କ'ଣ ଅସୁବିଧା ହେଇଛି? ସେ କୁଆଡ଼େ ବାହାଘର ହେଇଥିଲା, କ'ଣ ସେ ବିଷୟରେ ଟିକେ କୁହ।
ଝିଅ ଡୁମେଲରେ ବାହାଘର ହେଇଥିଲା ସାର୍।
କେତେ ବର୍ଷ ତଳେ ବାହା ହେଇଥିଲା, କ'ଣ କ'ଣ ହେଇଛି ସେ ବିଷୟରେ କୁହ।
ଝିଅକୁ ମାଙ୍ଗନି ଯାତନି ଭଲ ମନ୍ଦ ସବୁ କରି ନେଲେ ସାର୍। ନେଲା ପରେ ଝିଅ ସେଠି 7 ମାସ ଥିଲା। 7 ମାସ ଥିଲାରୁ 5 ତୁଲା ସୁନାର 50,000 ଟଙ୍କା ଆଣିଲେ ତ ଆଣ, ନହେଲେ ନାହିଁ ବୋଲିକରି ମୋର ଜ୍ୱାଇଁ ନିଜେ ମୋର ଘରକୁ ଆଣିକରି ଛାଡ଼ି ଦେଇକରି ସେ ଘରରୁ ଫାଲାର ହେଇକରି ଆଉ ଗୋଟେ କନ୍ୟା ଧରିକରି ତାଙ୍କ ଘରକୁ ପଳାଇଲା। ପଳାଇଲାରୁ ମୋର ସମଧି ସମଧିନ କୌଣସି ଲୋକ ମୋର ଆଉ ମୋର ଝିଅକୁ ଡାକିବା ପାଇଁ ଆଇଲେ ନାହିଁ। ହେଲେ ମୋର ଝିଅକୁ 5 ତୁଲା ସୁନାର 50,000 ଟଙ୍କା ଆଣିଲେ ତ ଆଣ, ନାଇଁ ତ ତୁ ପଳା ବୋଲିଲାରୁ ମୋର ଝିଅ ମୋର ଘରକୁ ପଳାଇଲା। ଝିଅ ଆଣିକରି ଛାଡ଼ି ଦେଇକରି ଫାଲାର ହେଇକରି ଆଉ ଗୋଟେ କନ୍ୟା ଆଣିଲା। ଏ ଝିଅକୁ ତ 7 ମାସର ଝିଅ ତ ଡେଲିଭରି ହେବା ପାଇଁ ତ ହେବ ଏକା ସାର୍। ଡେଲିଭରି ହେବାରୁ ମୁଇଁ ଆଉ ରାୟଗଡ଼ା ନେଇକରି ଡେଲିଭରି କରି କରି ଆଣିଲି। ସେ ଜୁଇଁ ଦେଖିବାକୁ ଆସିନାହିଁ କି ସମଧି ସମଧିଣୀ ମଧ୍ୟ କିଏ ଦେଖିବାକୁ ଆସିନାହିଁ।
ତାପରେ ଏବେ
ଅବସ୍ଥା ହେଇଛି ସାର୍। ଆଉ ଝିଅକୁ ତ ଏବେ 9 ମାସ ହେଇଗଲାଣି। ଆଉ ଛାତିରୁ ଝିମା ହେଇକରି ଗୋଡ଼ ହାତ କିଛି ଚାଲୁନାହିଁ। ତାପରେ ସାଇଡ଼୍ ଆଡ଼େ ମାନେ ଘା ହେଇଯାଇଛି। ମୁଇଁ ଯାହା କିଛି ପଇସା ପତ୍ର ମୋର ପାଖରେ ଥିଲାରୁ ମେଡ଼ିକାଲ ଫେଡ଼ିକାଲ ବୁଲାଇଲି ସାର୍।
ସିରିୟସ୍ ହେଇଛି ବାବୁ। ଯୋଉ ଟିକେ କୋରାପୁଟ ନେଲୁ, କୋରାପୁଟ ନେଲୁ, କୋରାପୁଟର ଲୋକ ଏ ଭୁବନେଶ୍ୱର ନେଲୁ, ଭୁବନେଶ୍ୱରର ଲୋକ ଆହୁରି 15 ଦିନ, 15 ଦିନ କି ମାସେ ଥାଉ ବୋଲାକୁ ଧରି ପଲାଇଲୁ, ସୁଚା ଚୁଚାରେ ଥିବୁ କି ବୋଲିକରି ସାର୍। ଆହୁରି କାଇଁ ନାଇଲେ ବ୍ରହ୍ମପୁର ଆଣିଲୁ। ବ୍ରହ୍ମପୁରର ଲୋକ 15 ଦିନ ସେଠି ରଖିଲେ, ଆର୍ ନାଇଁ ରୋଗ ତ ଚିହ୍ନା ପଡ଼ୁନାହିଁ ବୋଲିକରି 15 ଦିନ ରଖିକରି ପଠାଇଦେଲା ସାର୍। ଦୁଇଟା ମିଶା ଅକର୍ମଣ୍ୟ ପାରା ହେଇଗଲା ଦୁଇଟା ଝିଅ। ଏବେ ନାତୁଣୀ ଗୋଟେ ଅଛି। ମୁଇଁ କାର ସେବା ବୋଲା କାର ସେବା କରିବି? ପଇସା ପତର ସରିଗଲା। ତୁମେ ସରକାର ଟିକେ ସାହାଯ୍ୟ କର, କୁ ଟିକେ ହେଲେ ବଡ଼ ମେଡ଼ିକାଲକୁ ନେବା ଆରେ ଝିଅକୁ ଭଲ କରବା ବୋଲି ମୁଇଁ ଚାହୁଁଛି।
କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, BE news.